କଲୁନୁ, ତାହେଲେ ଶୁଣିବା ଜିନିଷ ସବୁ ବୃଥା ହବ, ହେଲା। ତ ଆଜିର ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରେମର ପାଇଁ କଣ ସନ୍ଦେଶ ଅଛି ଶୁଣବା, ହେଲା। ପଢ।
ପବିତ୍ର ଆତ୍ମା ସ୍ପଷ୍ଟ ଭାବେ କୁହନ୍ତି ଯେ ପରବର୍ତ୍ତୀ କାଳରେ କେତେ ଲୋକ ସତ୍ୟ ବିଶ୍ୱାସକୁ ପରିତ୍ୟାଗ କରିବେ। ସେମାନେ ସେମାନଙ୍କୁ ପ୍ରତାରଣା କରୁଥିବା ଦୁଷ୍ଟାତ୍ମାମାନଙ୍କ ଉପଦେଶଗୁଡ଼ିକ ମାନିବେ। ପ୍ରବଞ୍ଚକ ଆତ୍ମାମାନଙ୍କର ଶିକ୍ଷାଗୁଡ଼ିକୁ ପାଳନ କରିବେ। ସେହି ଶିକ୍ଷାଗୁଡ଼ିକ ପ୍ରତାରକ ଓ ମିଥ୍ୟାବାଦୀ ଲୋକମାନଙ୍କ ଦ୍ୱାରା ଆସେ। ସେମାନେ କ'ଣ ଭଲ ଓ କ'ଣ ମନ୍ଦ ତାହା ଜାଣିପାରନ୍ତି ନାହିଁ। ତାହାଙ୍କର ବୋଧଶକ୍ତି ନଷ୍ଟ ହୋଇଯାଇଥାଏ। ସେମାନେ ଲୋକମାନଙ୍କୁ ବିବାହ କରିବା ଅନୁଚିତ ବୋଲି କହନ୍ତି। ସେମାନେ ଲୋକମାନଙ୍କୁ ଏକଥା ମଧ୍ୟ କୁହନ୍ତି ଯେ କେତେକ ଖାଦ୍ୟ ଅଛି ଯାହାକୁ ଆଦୌ ଖାଇବା ଉଚିତ ନୁହେଁ, କିନ୍ତୁ ସେ ଖାଦ୍ୟଗୁଡ଼ିକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ଅତଏବ ଯେଉଁମାନେ ବିଶ୍ୱାସୀ।
ତୁ ତ କହିଲି 12 ପଢେ।
ଗଲା ଗଲା। ତୁମ୍ଭେ ଯୁବକ, କିନ୍ତୁ କେହି ତୁମ୍ଭକୁ ଯେପରି ତୁଚ୍ଛ ବୋଲି ଭାବି ତୁମ୍ଭ ସହିତ କୁବ୍ୟବହାର ନ କରେ। ବିଶ୍ୱାସୀମାନଙ୍କ ପାଇଁ ସେମାନେ କିପରି ରହିବା କଥା, ତାହା ଦେଖାଇବାକୁ ତୁମ୍ଭେ ଆଦର୍ଶବାନ ହୁଅ। ତୁମ୍ଭର କଥା ଓ ଜୀବନ ପ୍ରଣାଳୀ, ପ୍ରେମ, ବିଶ୍ୱାସ, ପବିତ୍ର ଜୀବନ ଦ୍ୱାରା ତୁମ୍ଭେ ସେମାନଙ୍କୁ ତାହା ଦେଖାଇ ଦିଅ। ହେଲା।
କଣ କହୁଛନ୍ତି? 12, ଆଉ ଗୋଟେ ଥର ପଢ, 12 ପଢ।
ତୁମ୍ଭେ ଯୁବକ।
ତୁମେ ଯୁବକ।
କିନ୍ତୁ କେହି ତୁମ୍ଭକୁ ଯେପରି ତୁଚ୍ଛ ବୋଲି
କିନ୍ତୁ କେହି ତୁମକୁ ତୁଚ୍ଛ ବୋଲି
ଭାବି ତୁମ୍ଭ ସହିତ କୁବ୍ୟବହାର ନ କରେ।
ଭାବି କୁବ୍ୟବହାର ନ କରୁ।
ବିଶ୍ୱାସୀମାନଙ୍କ ପାଇଁ
ବିଶ୍ୱାସୀ ମାନଙ୍କ ପାଇଁ
ସେମାନେ କିପରି ରହିବା କଥା
କିପରି ରହିବା କଥା
ତାହା ଦେଖାଇବାକୁ ତୁମ୍ଭେ ଆଦର୍ଶବାନ ହୁଅ।
ତାହା ଦେଖେଇବାକୁ ତୁମେ ଆଦର୍ଶବାନ ହୁଅ।
ତୁମ୍ଭର କଥା ଓ ଜୀବନ ପ୍ରଣାଳୀ
ତୁମର କଥା ଓ ଜୀବନ ପ୍ରଣାଳୀ ପ୍ରେମ, ବିଶ୍ୱାସ, ପବିତ୍ର ଜୀବନ ଦ୍ୱାରା
ପ୍ରେମ, ବିଶ୍ୱାସ, ପବିତ୍ର ଜୀବନ ଦ୍ୱାରା ତୁମ୍ଭେ ସେମାନଙ୍କୁ ତାହା ଦେଖାଇ ଦିଅ।
ତୁମେମାନେ ସେଇ ଦ୍ୱାରା ଦେଖେଇ ଦିଅ। ଦେଖ, ପ୍ରେମ ଆଉ କଣ?
ବିଶ୍ୱାସ, ପବିତ୍ର।
ବିଶ୍ୱାସ, ପବିତ୍ର। ପ୍ରେମ, ବିଶ୍ୱାସ, ପବିତ୍ର, ଏଇ ତିନିଟା ଗୁଣ ଯଦି ଅଛି ଆମେ ବୋଲେ ସେ ଜଣେ ମଣିଷ ଆମକୁ ଦେଖିଲେ ଚିହ୍ନିଦେବ ଯେ ଈଶ୍ୱରଙ୍କର ସନ୍ତାନ ବୋଲି ବା ଗୋଟେ ପ୍ରେମର ସନ୍ତାନ ବୋଲି ଜାଣିବାର ଅଛି। ଆମେ ଯୁବକ ଲୋକ ଏବେ କୌଣସି ଆମକୁ ତୁଚ୍ଛ ନ ଜାଣୁ ବୋଲେ ଖରାପ ଲୋକ ନ ବୋଲି ଭାବବାର ଅଛି। ଭେଣ୍ଡିଆ ଦାଙ୍ଗଡ଼ି ହେଇଛୁ, ଆମର ଶିକ୍ଷା ପାଇବାର ସମୟ। ହଁ। ଶୁଣ ଭାଇମାନେ, ଭଉଣୀମାନେ, ତ ଏଇ ସମୟ ହଉଛି ଆମର କଣ ସମୟ? ଶିକ୍ଷା ପାଇବା ସମୟ। ନା କଣ ଶିକ୍ଷା ପାଇବା ସମୟ? ନା ବିଶ୍ୱାସ, ପ୍ରେମ, ନା କଣ? ପ୍ରେମ, ବିଶ୍ୱାସ ଆଉ ପବିତ୍ରତା। ଏଇ ଜିନିଷକୁ ଆମେ କରିକି ଦେଖେଇବା ବୋଲେ କଣ ହବ? ଯୋଉ ବୃଦ୍ଧ ଲୋକ ଅଛନ୍ତି ସେମାନେ ଆମକୁ ଥଟ୍ଟା ଉଡେଇ ପାରିବେନି। ଆମକୁ ଥଟ୍ଟା ଉଡଉଛନ୍ତି ନା ନାଇଁ? ଏ ଗଧଟା, କିଛି ବୁଦ୍ଧି ନାହିଁ, ଅମାନ୍ୟଟା, ଅବାଗ୍ୟଟା, ଶୈତାନ ପିଲା, ଏଇଭଳି ବ୍ୟବହାର କରୁଛନ୍ତି ନା ନାଇଁ ଆମକୁ? ଯଦି ଆମ ଠାରେ କଣ କଣ ରହିବା ଦରକାର?
ପ୍ରେମ, ବିଶ୍ୱାସ, ପବିତ୍ର।
ପ୍ରେମ, ବିଶ୍ୱାସ, ନାଇଁ କି?
ପବିତ୍ର। ହଁ।
ଫାଷ୍ଟରେ କଣ ହେଲା? ପ୍ରେମ ହେଲା, ନାଇଁ କି? ଗୋଟେ ମଣ୍ଡଳୀରେ ଆମେ ପିଲାମାନେ ବୋଲେ ଆମ ଠାରେ ପ୍ରେମ ରହିବାର ଅଛି, ତାପରେ ବିଶ୍ୱାସ ରହିବାର ଅଛି।
ବିଶ୍ୱାସ।
ବିଶ୍ୱାସ କଣ ପାଇଁ ଜରୁରୀ? ଯଦି କୌଣସି ଜିନିଷକୁ ଆମେ ବିଶ୍ୱାସ କରିପାରିବାନି, ତାହେଲେ ଆମଠାରେ ପ୍ରେମ ନାହିଁ ବୋଲି ଜାଣିବାର ଅଛି। ପ୍ରେମ କଣ କଣ କଲୁ ସେଦିନ ବୁଝିଲୁ ନା ନାଇଁ? ଆମେ ଅଧୈର୍ଯ୍ୟ ହୁଏନି, ସବୁ ଜିନିଷକୁ ମାନି ନିଏ ପ୍ରେମ, କେବେ କଣ ଖରାପ ଚିନ୍ତା କରେ ନାହିଁ। ଏଇଭଳି ଅନେକ ଚିନ୍ତା ପଢି ସାରିଲୁ ନାଇଁ କି?
ତ ପ୍ରେମ ଅଛି ବୋଲେ ତାଠାରେ ବିଶ୍ୱାସ ବି ରହିବ।
ଅଛି।
ବିଶ୍ୱାସ କଣ ପାଇଁ କରୁ ଆମେ? ବିଶ୍ୱାସ କଣ ପାଇଁ କରୁ ଆମେ? ପ୍ରେମ ପାଇଁ, ନାଇଁ କି? କାରଣ ଆମେ ସେ ଜିନିଷ ଦେଖିଥିଲେ ବି ନ ଦେଖିଥିଲେ ବି ଆମକୁ ଈଶ୍ୱର କହିଛନ୍ତି ଯେ ବିଶ୍ୱାସ କର ବୋଲି। ନା, ବିଶ୍ୱାସ କାହିଁକି କର ବୋଲି କହିଛନ୍ତି? ବିଶ୍ୱାସ ଗୋଟେ ଜିନିଷ ତମକୁ ଆଗକୁ ନେଇକି ଯିବ। ତମେ ଯଦି ବିଶ୍ୱାସ କରୁନ, ତାହେଲେ ପଛଘୁଞ୍ଚା ହେବ। ଅର୍ଥାତ୍ ତମେ ପେନ୍ କିଣିବାକୁ ଯାଇଛ, ତମକୁ କହିବ ଯେ ଭାଇ, ଏଇଟା ସିଲ୍ ଫିଟେଇକି ନେଲା ଆଉ ମୁଁ ନେଇକି ପେନ୍କୁ କାଢିକି ଦେଖିବି ବୋଲି କହିବ, ହେଲା? ମୁଁ କାଢିକି ଦେଖିବି ଆଉ ଚଲେଇକି ନେବି ବୋଲି ତମର ସେଇଟା ବିଶ୍ୱାସ। କାରଣ ଚାଲିଲେ ଏକା ନେବ ନା ତମେ, ନ ଚାଲିଲେ ନେବ କି? କିନ୍ତୁ ଗୋଟେ ଗୋଟେ ଦୋକାନରେ ଏମିତି ଥିବେ ଯେ ଗ୍ୟାରେଣ୍ଟି ଦଉଥିବେ, ବୁଝୁଛ ନା? ଗ୍ୟାରେଣ୍ଟି ଦଉଥିବେ। ତା ଫଳରେ ସେମାନେ କଣ କହିବେ ଯେ ନାଇଁ, ସିଲ୍ ଫିଟିଆ ଫୁଟି ନାହିଁ, ପଇସା ଦେଲା ପରେ ସିଲ୍ ଫିଟିଆ ଫୁଟି ନା କଣ, ତାଙ୍କର କିଛି ସର୍ତ୍ତ ସେ ଜାଗାରେ ଥାଉଛି, ହେଲା କି? ଯେ ଏଇ ଜିନିଷକୁ ପେ କଲେ ଏକା ତାପରେ ତମେ ଖରାପ ହଉ କି ଭାଙ୍ଗିଲେ ହଉ, ନହେଲେ ନ ଚାଲିଲେ ଆମେ ନୂଆଟା ଦେବୁ ବୋଲି ସେମାନେ କଣ ଦଉଛନ୍ତି ନା ଗ୍ୟାରେଣ୍ଟି ଦେଇଛନ୍ତି। ତ ଈଶ୍ୱର ଆମକୁ ମଧ୍ୟ ମତେ ବିଶ୍ୱାସ କର, ମୁଁ ତମକୁ ଅନନ୍ତ ଜୀବନ ପ୍ରଦାନ କରିବି। ତାହେଲେ ଆମଠାରେ କଣ କଣ ଜାତ ହବାର ଅଛି? ପ୍ରେମ, ବିଶ୍ୱାସ, ପବିତ୍ରତା, ନାଇଁ କି? ଯଦି ମୁଁ କାଲିକି ସକାଳୁ ମୁଁ ବାହା ହେବି ଭାବିନି, ହେଲା, ତ ମୋ ଠାରେ ପ୍ରେମ ଥିଲେ ଏକା ନା ମୁଁ ସେ ଝିଅକୁ ଜାଣିପାରିବି, ନହେଲେ ପ୍ରତ୍ୟେକ କାର୍ଯ୍ୟ ସେ ଯାହା ମାଗୁଛି ଦେଇପାରିବି ମୁଁ। ବିଶ୍ୱାସ, ଯଦି ମୁଁ ମାଇକିନା ପ୍ରତି ମୋର ବିଶ୍ୱାସ ନଥିବ, ହେଲା, ଶୁଣ, ମାଇକିନା ପ୍ରତି ବିଶ୍ୱାସ ନଥିବ, ତାହେଲେ କଣ ହବ ନା ଖରାପ ଚିନ୍ତା ଯାକ ଆଇବ ମତେ, ନାଇଁ କି? ବିଶ୍ୱାସ ଯଦି କରିବିନି, ସେ ଜଣେ ଜଣେ ଯିବ, ଭାବିନିଅ ବଡ଼ଖଣି କଣ ହେଲେ ମାର୍କେଟକୁ ଆଣିବା ପାଇଁ, ଯା ହାତୀ ତେଣେ କାକେ ଲଖିଆ ହାତୀ, ଏଇଭଳି ଚିନ୍ତାଧାରା ଆଇବ ନା ନାଇଁ ଯଦି ମୋ ଠାରୁ ବିଶ୍ୱାସ ନାହିଁ ବୋଲେ? ନହେଲେ ସ୍କୁଲ ଯିବ, ଭାବିନିଅ ତମେ ଏବେ ଯୁବକ ଲୋକ, ହେଲା, ସ୍କୁଲ ଯିବ ହେଲେ ବାପା ମା ଏଠକୁ କଥା ଗୋଟେ ଶୁଣି ଦେଇଥିବେ, ସତ କଥା, ହେଲା, କୁଆଡେ ଏମିତି ଶୁଣା ଶୁଣି କଥା ଶୁଣି ଦେଇଥିବେ, କିନ୍ତୁ ତାଙ୍କର ମନରେ ସନ୍ଦେଶ କଣ ଆସିବ ନା ମୋର ପିଲା 4ଟା ହେଲେନି ଆସିବା କଥା, ଆଜି 5ଟା ହେଲେନି କାହିଁକି ଆସିବା ନା? ହଁ, ନମ୍ବର ଲଗେଇବା ହାତୀ ଆଗା। ଏଇଟା କଣ? ଶୁଣ, ହସନି। ଏଇଟା କଣ ପାଇଁ ଜାତ ହେଲା? ବିଶ୍ୱାସ ନଥିବା ଯୋଗୁରୁ। ଆଉ ରହିଲା କଣ? ପବିତ୍ରତା। ଏଇ ପବିତ୍ରତା କଣ ପାଇଁ ମୂଲ୍ୟବାନ? ପବିତ୍ର କାହିଁକି ଆମେ ପବିତ୍ର ରହିବାକୁ ନିହାତି ଦରକାର ବୋଲି ଆମେ ଭାବୁଛୁ, କୁହ? ଆମକୁ ପବିତ୍ର କୋଉ କୋଉ ବିଷୟରେ ରହିବାକୁ ନିହାତି ଦରକାର? ପ୍ରତ୍ୟେକ ମନ୍ଦ କାର୍ଯ୍ୟ ଦ୍ୱାରା, ପ୍ରତ୍ୟେକ ମନ୍ଦ କାର୍ଯ୍ୟରୁ ଆମେ କଣ ପବିତ୍ର ହେଇକି ରହିବାର ଅଛି, ଯାହାକି ଦଶ ଆଜ୍ଞା ବିରୁଦ୍ଧରେ ପାପ କରିବାକୁ ନାହିଁ। ପାପ ବିରୁଦ୍ଧରେ ଗଲୁ, ଆମର ପବିତ୍ରତା ଅପବିତ୍ର ହବ, ସତ ନା ନାଇଁ? ତ କଣ ଆଉ ଥରେ ପଢତି 12।
ତୁମ୍ଭେ ଯୁବକ, କିନ୍ତୁ କେହି ତୁମ୍ଭକୁ ଯେପରି ତୁଚ୍ଛ ବୋଲି ଭାବି
ତୁମେ ଯୁବକ, ତୁଚ୍ଛ ବୋଲି ଭାବି
ତୁମ ସହିତ କୁବ୍ୟବହାର ନ କରେ।
ଖରାପ ବ୍ୟବହାର ନ କରନ୍ତି। ତମେ ଭେଣ୍ଡିଆ ଜାଗା ଯାଇଛ, ଆମେ ସମସ୍ତେ, ଆମକୁ ନାଇଁ କି କୌଣସି ଲୋକ ତୁଚ୍ଛ ବୋଲି ଖରାପ ବ୍ୟବହାର ନ କରିବାର ଅଛି। ଆମେ ଖରାପ ହେଲେ ଖରାପ ବ୍ୟବହାର କରିବେ ନା? ହେ ଆସିଲ କାଇଁ ବୋଲ? ହଁ, ମିଟିଂ ଚାଲାଛି। ସେଇଭଳି ନାଇଁ କି ଯଦି ଆମେ ଖରାପ ବ୍ୟବହାର କରୁଛୁ ବୋଲେ ଆମକୁ ମଧ୍ୟ ସେମାନେ ଖରାପ ଦେଖେଇବେ, ଦେଖେଇବେ ନା ନାଇଁ? ତ ଦେଖ, ଆଗକୁ କଣ ପାଇଁ ସବୁ ଏ ଜିନିଷ ହବ, ଏଇଟା ପଢା ଯିବ।
ପବିତ୍ର ଆତ୍ମା ସ୍ପଷ୍ଟ ଭାବେ କୁହନ୍ତି
ଏଇ ଶୁଣ, ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ କୁହନ୍ତି
ଯେ ପରବର୍ତ୍ତୀ କାଳରେ
ଯେ ପରବର୍ତ୍ତୀ କାଳରେ
କେତେ ଲୋକ ସତ୍ୟ ବିଶ୍ୱାସକୁ ପରିତ୍ୟାଗ କରିବେ।
ସତ୍ୟ ବିଶ୍ୱାସକୁ ପରିତ୍ୟାଗ କରିଦେବେ ନା। କଣ ପାଇଁ ସବୁ ଜିନିଷ? ଏଇଟା ଭବିଷ୍ୟତବାଣୀ କେତେ 2000 ବର୍ଷ ପୂର୍ବରୁ କିଏ ଲେଖିଥିଲେ? ପ୍ରେରିତ ପାଉଲ ଲେଖିଛନ୍ତି ନା ତିମୋଥିକୁ? ପ୍ରଥମ ତିମୋଥି କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? କୋଉ ସାଧୁ ଲେଖିଛନ୍ତି ବା କୋଉ ପ୍ରେରିତ ଲେଖିଛନ୍ତି? କୋଉ ପ୍ରେରିତ ଲେଖିଛନ୍ତି? ପାଉଲ ବଡ଼ପା ନାଇଁ କି?
ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି, ଭବିଷ୍ୟତବାଣୀ କହି ଲେଖିଛନ୍ତି ଯେ ପରବର୍ତ୍ତୀ ସମୟରେ କଣ ହବ? କେତେକ ଲୋକ ସତ୍ୟ ବିଶ୍ୱାସକୁ ପରିତ୍ୟାଗ କରିବେ।
ସତ୍ୟ ବିଶ୍ୱାସ ପରିତ୍ୟାଗ କରିବେ।
ଆଜି ଆମେମାନେ ସତ୍ୟ ବିଶ୍ୱାସକୁ ପରିତ୍ୟାଗ କରିଅଛୁ। ସେଇଟା ହେଲା ଆମର କଣ? ସେଇଟା କଣ ପାଇଁ ହରାଇ ବସିଛୁ ଆମେ? ଆମର ମୂଳ ଚେର ଦ୍ଵାରା। ମୂଳ ଚେର କିଏ ନା ବାପା ମା ମାନେ। ତାଠାରୁ କିଏ ମୂଳ ଚେର? ଫାଦର ସିଷ୍ଟର ମାନେ। ବୁଝିଲ ନା? ମୁଁ ଗୁରୁଜନ ମାନେ ଯଦି ଠିକ ନାହାନ୍ତି ବୋଲେ ଶିଷ୍ୟମାନେ ମଧ୍ୟ
ଠିକ ନାହାନ୍ତି।
ତ ବର୍ତ୍ତମାନ ଆମେ ଏଇ ସବୁ ଜିନିଷ ଅଭାବ ଅଛି। ଦେଖ, ଆଗକୁ କଣ ଲେଖିଛନ୍ତି। ହଁ।
ସେମାନେ ସେମାନଙ୍କୁ ପ୍ରତାରଣା କରୁଥିବା ଦୁଷ୍ଟାତ୍ମାମାନଙ୍କ ଉପଦେଶ ଗୁଡ଼ିକ ମାନିବେ।
ହଁ, ଦୁଷ୍ଟ ଉପଦେଶ ଯାକ ଶୁଣିବେ। ଶୈତାନର ଯୋଉ ଯିଏ ପ୍ରତାରଣା ଆମକୁ କରୁଛି, ତାର ଦୁଷ୍ଟ ବାକ୍ୟ ଯାକ ଆମେ ଶୁଣିବା। ଏଇଟା ହଉଛି, ବର୍ତ୍ତମାନ ଚାଲିଛି ସବୁ ହେଲା। ଦୁଷ୍ଟ ଯୋଉଟା ଆମେ ଫିଲ୍ମରେ ଦେଖୁଛୁ, ସେଇ ସବୁ କାର୍ଯ୍ୟ ଆମେ କରୁଛୁ। ସେଇଟା ଶୈତାନର ଚାଲ। ମୁଁ କୋଉ ଭଳି ମଣିଷ ଜାତିକୁ କଣ କରିବି? ବିନଷ୍ଟ କରିବି। ତାର ଚାଲ ସେ ଚଲେଇଛି, କିନ୍ତୁ ଆମେ ମାନେ ବୁଝିପାରୁନୁ। ତ ଆମକୁ ଏବେ ବୁଝିବାକୁ ପଡିବ। ପ୍ରେରିତ ପାଉଲ ଲେଖିଛନ୍ତି ଯେ ତମେ ଯୁବକ ଲୋକ, ତମକୁ ପ୍ରେମ, ବିଶ୍ୱାସ ଆଉ ପବିତ୍ରତାରେ ଦେଖେଇବାକୁ ପଡିବ କାର୍ଯ୍ୟ କରିକି।